ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାଣୁଜಂ ଶରଣಂ ବ୍ରଜାମଃ। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ରାଶିଫଳକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସ ମହାରାଜ। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆମେ ଜାଣିବା ପ୍ରଥମେ ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ମେଷ 7 ଦିନ, ରବିବାର। ଆଜି ଦିନ 7ଟା ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଅମୃତ ସମୟ। ଦିନ 10ଟା ଠାରୁ 1 ପର୍ଯ୍ୟନ୍ତ ରାହୁକାଳ। ଆଜି ଦିନରେ ମେଷ ରାଶିର ଘାତବାର ଏବଂ ଧନୁରାଶିର ଘାତଚନ୍ଦ୍ର। ଇଏ ହେଉଛି ଆଜିର ପଞ୍ଚାଙ୍ଗ। ତେବେ ଆସନ୍ତୁ ଆମେ ଦେଖିବା ଆଜିର 12ଟି ରାଶିର ରାଶିଫଳ। ତ ସର୍ବପ୍ରଥମେ ଆମେ ଦେଖିବା ମେଷରାଶି। ମେଷରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ସୁବର୍ଣ୍ଣର ଦିନ। ଆଜି ମେଷରାଶିର ବ୍ୟକ୍ତିମାନେ ତ କୁହନ୍ତି, କଥାରେ ଅଛି, ମାଟି ଛୁଇଁଲେ ସୁନା ହୋଇଯାଏ। ଠିକ୍ ସେଇଭଳି ଭାବରେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ସୁବର୍ଣ୍ଣ ସୁଯୋଗ। ଆଜିର ଦିନରେ ଧନ, ମାନ, ସମ୍ମାନ, ଯଶ, ବୀର୍ଯ୍ୟ ବୃଦ୍ଧି ହେବ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ଆଜି ନିଶ୍ଚିତ ଭାବରେ ଉନ୍ନତ ଘଟିବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ପ୍ରଶଂସନୀୟ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ, ସମସ୍ତଙ୍କର ପ୍ରିୟର ପାତ୍ର ହେବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ଅର୍ଥ ଅଭାବ ରହିବ ନାହିଁ, ଅର୍ଥର ସୁବର୍ଣ୍ଣ ସୁଯୋଗ ଆସିବ, ଅର୍ଥାଭାବ ରହିବ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜିର ଦିବସରେ ସେମାନଙ୍କର ଯଶ, ମାନ, ସମ୍ମାନକୁ ଦେଶଠାରୁ ବିଦେଶ ପର୍ଯ୍ୟନ୍ତ ବୃଦ୍ଧି କରାଇବେ ଏବଂ ବିଦ୍ୟାର୍ଥୀମାନେ ଆଜି ନିଜର ଦକ୍ଷତା ବଳରେ ଯଶ ଅର୍ଜନ କରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଶୁଭ ରଙ୍ଗ ହେଉଛି ହନୁମାନ ମହାବୀର କଲର। ଭଗବାନ ଭୋଲେନାଥଙ୍କ ପାଖରେ ଆପଣ ଯଦି ମେଷ ରାଶିର ଜାତ ବ୍ୟକ୍ତିମାନେ ଶଙ୍କରଙ୍କ ପାଖକୁ ଯାଇ ନାଲି କରବୀର ଫୁଲକୁ ଲାଗି କରନ୍ତି, ତାହେଲେ ଆଜିର ଦିନ ଆହୁରି ଆପଣଙ୍କର ସୌଭାଗ୍ୟମୟ ହେଇଯିବ। ଏବେ ଆମେ ଜାଣିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ କର୍ମକ୍ଷେତ୍ରରେ ମାନ ସମ୍ମାନ ହାନି ଘଟିବ, ଅଶାନ୍ତି ଭିତରେ ଜୀବନଯାପନ କରିବେ ଏବଂ ମେଷ ବୃଷ ରାଶିର ବ୍ୟକ୍ତିମାନେ ଆଜିର କର୍ମକ୍ଷେତ୍ରକୁ ଯଦି ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଯଦି ଯାଉଛନ୍ତି କର୍ମକ୍ଷେତ୍ରକୁ, କର୍ମକ୍ଷେତ୍ରକୁ ବାଛି ନିଅନ୍ତୁ, କାରଣ କର୍ମକ୍ଷେତ୍ରରେ ଆପଣଙ୍କର ଆଜିର ଦିନରେ ମାନ ସମ୍ମାନ ହାନି ଘଟିବ, କର୍ମକ୍ଷେତ୍ରରେ ଆପଣଙ୍କର ଅଶାନ୍ତି ଲାଗି ରହିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିବସରେ ହାତ ଯୋଡ଼ି ଦିଅନ୍ତୁ, ଅଧିକ କଥା କୁହନ୍ତୁ ନାହିଁ, ନୀରବତା ରକ୍ଷା କରନ୍ତୁ, ଦିନଟି ଆପଣଙ୍କର ଭଲ ହେଇଯିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ନିଜକୁ ସତର୍କତା ଲାଭ ସହିତ କ'ଣ କରନ୍ତୁ ନା, କର୍ମକ୍ଷେତ୍ର ଠାରୁ ବାଣିଜ୍ୟ କ୍ଷେତ୍ର ପର୍ଯ୍ୟନ୍ତ ଆପଣ ଯେତିକି କହିବା ଦରକାର ସେତିକି କୁହନ୍ତୁ, ଅଯଥା କଥା କୁହନ୍ତୁ ନାହିଁ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ନାରଙ୍ଗୀ। ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ, କ୍ଷୀର ସହିତ ବେଲପତ୍ର ଏବଂ ସୁଗନ୍ଧ ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି ଶୁଭ ହେବ, ଆପଣଙ୍କର ଦିନଚର୍ଯ୍ୟାଟି ଭଲ ହେବ। ଏବେ ଆମେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ, ଆଜିର ଦିବସରେ ସେମାନେ ଅତ୍ୟନ୍ତ ଖୁସି ଲାଭ କରିବେ, ଅତ୍ୟନ୍ତ ଲାଭଦାୟକ ହେବ, ଅତ୍ୟନ୍ତ ମାନ ସମ୍ମାନ ଲାଭ କରିବେ। ଭଗବତ ଚିନ୍ତନରେ ନିଜର ଦିନଟି ଆଜି କଟିଯିବ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନେ ସଂଗଠିତ କାର୍ଯ୍ୟ କରିବେ, ସାଙ୍ଗସାଥି ଭାଇ ବନ୍ଧୁ ମହଲରୁ ପ୍ରଶଂସାର ପାତ୍ର ହେବେ ଏବଂ ଆପଣ ଏଇ କାର୍ଯ୍ୟଟିକୁ ଜାରି ରଖନ୍ତୁ, ଆପଣଙ୍କର ଆଜିର ଦିନଟି କଲ୍ୟାଣମୟ ହୋଇଯିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନେ ଆଜିର ଦିବସରେ ନିଜର କର୍ମକ୍ଷେତ୍ରକୁ ଏଭଳି ସ୍ଥାନରେ ପହଞ୍ଚାଇବେ, ସମସ୍ତଙ୍କ ଠାରୁ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ଭଗବତ ଚିନ୍ତନରେ, ଭଗବତ କ୍ଷେତ୍ରରେ ଆପଣ ଆଜିର ଦିନଟିକୁ ସୁବିନିଯୋଗ କରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ଯଶ ପ୍ରାପ୍ତି ହେବ ଏବଂ ଆପଣ ଅପୂର୍ଣ୍ଣାଙ୍ଗ କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ କରିବେ। ଦୀର୍ଘ ଦିନରୁ ରହିଥିବା କାର୍ଯ୍ୟ।
ଆପଣ ଆଜି ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ମିଥୁନ ରାଶିର ଶୁଭ ସଂଖ୍ୟା 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି କଲର। ମିଥୁନ ରାଶିର ବ୍ୟକ୍ତିମାନେ ସରସ୍ୱତୀଙ୍କ ପାଖକୁ ଯାଆନ୍ତୁ। ମା ସରସ୍ୱତୀଙ୍କ ପାଖରେ ଓମ୍ ଐଂ ସରସ୍ୱତୀ ନମଃ ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣମୟ ହୋଇଯିବ। କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ଦିନ ଆଜି। ଆଜିର ଦିନରେ ଯଦି ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନରେ ଦୁର୍ଘଟଣା ଘଟିପାରେ, ମାନ ସମ୍ମାନ ହାନି ଘଟି ହେବ ଏବଂ ଧନହାନି ଘଟିବ, ଜୀବନ ପ୍ରତି ବିପଦ ମଧ୍ୟ ଆପଣଙ୍କର ଦେଖାଯିବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଯାନବାହନ ଯାଉଛନ୍ତି, ଯାନବାହନରେ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ତାହେଲେ ସତର୍କତା ପୂର୍ବକ ଗାଡ଼ି ଚାଳନା କରନ୍ତୁ ଏବଂ ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜିର ଦିନଟି ନିନ୍ଦା ଅପବାଦ ପାଇବେ, ସମସ୍ତଙ୍କ ଠାରୁ କଳହ ମିଳିବ, ସମସ୍ତଙ୍କ ସହିତ ଝଗଡ଼ା ହେବ ଏବଂ ଆଜିର ଦିନରେ ସେମାନଙ୍କର ମାନସିକ ସ୍ଥିତିଟି ଭଲ ରହିବ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଆଜିର ଦିବସରେ ମାନସିକ ପୀଡ଼ା ସହିତ ଶାରୀରିକ ପୀଡ଼ା ମଧ୍ୟ ପାଇବେ। ଆଜି ଆପଣଙ୍କର ପେଟ ରୋଗ ସହିତ କିଛି ନର୍ଭ ଜନିତ ରୋଗ ମଧ୍ୟ ଦେଖାଯିବ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ ଏବଂ କ'ଣ କରନ୍ତୁ ନା ଧଳା ସଫେଦ ଫୁଲ ସହିତ କିଛି ବେଲପତ୍ର ଲାଗି କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣମୟ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରିବାର କ୍ଷେତ୍ର ଠାରୁ ଆରମ୍ଭ କରି ଦାମ୍ପତ୍ୟ ଜୀବନ ପର୍ଯ୍ୟନ୍ତ, ଭାଇ ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ସହଯୋଗୀମାନଙ୍କ ପର୍ଯ୍ୟନ୍ତ, ବ୍ୟାପାର କ୍ଷେତ୍ର ଠାରୁ ଆରମ୍ଭ କରି କର୍ମକ୍ଷେତ୍ର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ଉନ୍ନତି ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ହେବ। ତ ମଘାସିଂହ ଜାତ ବ୍ୟକ୍ତିମାନେ ଆଜି ଏତେ ଐଶ୍ୱର୍ଯ୍ୟମୟ ହେଇଯିବେ, ପାରିବାରିକ କ୍ଷେତ୍ର ଏତେ ଆନନ୍ଦମୟ ହେଇଯିବ, ଦାମ୍ପତ୍ୟମୟ ଜୀବନ ଏତେ ଆନନ୍ଦମୟ ହେଇଯିବ, ଯାହାଫଳରେ ଆପଣ ଅନୁଭବ କରିବେ ସ୍ୱର୍ଗରେ ଇନ୍ଦ୍ର ଯେଉଁଭଳି ଭାବରେ ରୁହନ୍ତି, ଆପଣ ଘର ଭିତରେ ରହିଲେ ମଧ୍ୟ ଠିକ୍ ସେଇଭଳି ଭାବରେ ଅନୁଭବ କରିବେ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନେ ଆଜିର ଦିବସରେ ମାନ ସମ୍ମାନ ବୃଦ୍ଧି କରିବେ, କିଛି ଯଶ ଅର୍ଜନ କରିବେ ଓ ପ୍ରତୀକ୍ଷିତ କାର୍ଯ୍ୟକୁ ଆଜି ପୂର୍ଣ୍ଣାଙ୍ଗ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଏଭଳି ସଂଗଠିତ ମୂଳକ କାର୍ଯ୍ୟ କରିବେ, ଯାହାଦ୍ୱାରା ତାଙ୍କର ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନେ ଆଜିର ଦିବସଟି ତାଙ୍କର ନିଶ୍ଚିତ ଭାବରେ ଭଲ ହେବ। କର୍ମକ୍ଷେତ୍ର ଠାରୁ ବାଣିଜ୍ୟ କ୍ଷେତ୍ର ପର୍ଯ୍ୟନ୍ତ ସବୁଠାରେ ନିଜର ମଧୁର ବଚନ ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। ଓ ସିଂହ ରାଶିର ଆଜି ଶୁଭ ସଂଖ୍ୟା ହେଉଛି 5। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ମା ଭଗବତୀଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ମନସ୍କାମନା ଜଣାଇ ଦିଅନ୍ତୁ। ଭଗବତୀଙ୍କ ପାଖରେ ଧଳା ମନ୍ଦାର ଫୁଲ ତତ୍ସହିତ କିଛି ଦୁବ ନେଇ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେଇଯିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଦୁର୍ଦିନର ସମୟ। ଆଜି କିଛି ଭିକ୍ଷା ମାଗିବାକୁ ପଡ଼ିବ, ଅର୍ଥାତ୍ ଆପଣ ହାତ ନ ପତେଇବା ବ୍ୟକ୍ତି ହେଲେ ମଧ୍ୟ ଆପଣଙ୍କୁ ଆଜି ହାତ ପତେଇବାକୁ ପଡ଼ିବ। ଉତ୍ତରା ଫାଲ୍ଗୁନି କନ୍ୟା ବ୍ୟକ୍ତିମାନେ ଆଜି କିଛି ନିନ୍ଦା ଅପବାଦ ମିଳିବ, ଶାରୀରିକ କଷ୍ଟ ମିଳିବ। ଆପଣଙ୍କ ପାଇଁ ଆଜିର ଦିନରେ ନୀରବତା ରକ୍ଷା କରିବା ହେଉଛି ପ୍ରକୃଷ୍ଟ ସମୟ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ନିନ୍ଦା ଅପବାଦ ମିଳିବ। ଆପଣଙ୍କର ନୀରବତା ରକ୍ଷା ନ କରିଲେ ସମସ୍ତ ସହଯୋଗୀମାନଙ୍କ ଠାରୁ, କର୍ମକ୍ଷେତ୍ର ଠାରୁ ଏବଂ ପରିବାରରେ ମଧ୍ୟ ଆପଣଙ୍କ ସହିତ ଝଗଡ଼ା ହେବାର ସମ୍ଭାବନା ଦେଖାଯାଉଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କ ପାଇଁ ସାଙ୍ଗସାଥିମାନଙ୍କ ସହିତ କିଛି ଖରାପ ସମ୍ପର୍କ ରହିବ, ଅର୍ଥାତ୍ ଝଗଡ଼ା ଲାଗିପାରେ କିମ୍ବା ଅର୍ଥ ଯୋଗୁଁ କିଛି ସଂଗଠିତ ମୂଳକ ହେଉଥିବା କାର୍ଯ୍ୟ ରୋକାଯାଇପାରିବ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଭଗବାନ ଜଗନ୍ନାଥଙ୍କ ପାଖରେ ଯଦି ଆପଣ ଜଗନ୍ନାଥଙ୍କ ପାଖକୁ ଯାଇ ଜଗନ୍ନାଥ କଷ୍ଟକ ବୋଲିବେ, ତାହେଲେ ଆପଣଙ୍କର ଏ ଦିନଟି ଶୁଭମୟ ହେଇଯିବ। ଏ ହେଉଛି କନ୍ୟା ରାଶି। ଏବେ ସମୟ ହେଇଛି ଏକ ଛୋଟ ବିରତି।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଦେଖୁଥିଲେ ରାଶିଫଳ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେମାନଙ୍କର ଧନ ବୃଦ୍ଧି ହେବ। କିଛି ଯଦି ବକେୟା ଅର୍ଥ ଅଛି, ଯଦି କିଛି ପଡ଼ିଯାଇଥିବା ଅର୍ଥ ଅଛି, ଆଜି ତାହା ପୂର୍ଣ୍ଣତା ପ୍ରାପ୍ତି ହେବ, ଅର୍ଥାତ୍ ଆପଣ ଧନ ପ୍ରାପ୍ତି ହେବେ, ବିଦ୍ୟା ଅର୍ଜନ କରିବେ। ଚିତ୍ରା ତୁଳା ବ୍ୟକ୍ତିମାନେ ଆଜି ବହୁତ ଅର୍ଥାଭାବ ରହିବ ନାହିଁ। ନିଜର ଯେଉଁ ଅର୍ଥାଭାବ ପୂର୍ବରୁ ଥିଲା, ଆଜି ନିଶ୍ଚିତ ଭାବରେ ଏହାର ଅନ୍ତ ଘଟିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଦେଶ ବିଦେଶ ଠାରୁ ଆରମ୍ଭ କରି ଭାଇ ବନ୍ଧୁ କୁଟୁମ୍ବ ପର୍ଯ୍ୟନ୍ତ ଏବଂ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ବାଣିଜ୍ୟ କ୍ଷେତ୍ର ପର୍ଯ୍ୟନ୍ତ ସବୁଠାରେ ନିଜର ପ୍ରଶଂସନୀୟ କାର୍ଯ୍ୟ କରି କ'ଣ ପାଇବେ ନା ଆନନ୍ଦ ପାଇବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନଙ୍କର ଅପୂର୍ଣ୍ଣାଙ୍ଗ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ଦୀର୍ଘ ଦିନର ରହିଯାଇଥିବା କାରଣ କାମରେ ଆଜି ସକ୍ସେସ୍ ହେବେ ଏବଂ ଆଜି ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 9। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଗାୟତ୍ରୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏବେ ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଅଶୁଭ ଦିନ। ଆଜିର ଦିନରେ ବିଛା ରାଶିର ବ୍ୟକ୍ତିମାନଙ୍କ ସହିତ ଘରରେ କଳହ ରହିବ, କୁଟୁମ୍ବରେ କଳହ ରହିବ। ପିତାମାତାଙ୍କର ଅଶାନ୍ତି ଯୋଗୁଁ ଆପଣ ନିଶ୍ଚିତ ଭାବରେ ଦୁର୍ଦିନକୁ ଚାଲିଯିବେ, ଅର୍ଥାତ୍ ଆପଣ ନିଶ୍ଚିତ ଭାବରେ ଖରାପ ସମୟ ଆପଣଙ୍କର ହେବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ସର୍ବପ୍ରଥମେ ବାପା ମାଆଙ୍କୁ, ଗୁରୁଜନମାନଙ୍କୁ ସନ୍ତୁଷ୍ଟ କରନ୍ତୁ। ବାପା ମାଆଙ୍କର ଅଶାନ୍ତିର ପାତ୍ର ହୁଅନ୍ତୁ ନାହିଁ। ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଯଦି ପାରୁଛନ୍ତି ବାପା ମାଆଙ୍କର ସେବା କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ସେମାନଙ୍କର କିଛି ଯେଉଁ କାମ କରିବାକୁ ଯାଉଛନ୍ତି, ଆଜି ରହିଯାଆନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ ନାହିଁ, କାରଣ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଆଜି ଦୁର୍ଦିନମୟ ହୋଇଯିବ। ସମସ୍ତଙ୍କ ଠାରୁ ନିନ୍ଦା ଅପବାଦ ପାଇବେ, ଯାହା ଯୋଗୁଁ ଆପଣ ମାନସିକ ସ୍ତରରେ ପୀଡ଼ା ପାଇବା ସହିତ ଶାରୀରିକ ପୀଡ଼ା ମଧ୍ୟ ପାଇବେ। ଆଜିର ଶୁଭ ସଂଖ୍ୟା ହେଉଛି 9। ବିଛା ରାଶି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି ଖାଦ୍ୟ ନେଇ ପିମ୍ପୁଡ଼ିମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହୋଇଯିବ। ଏବେ ଆମେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ସେମାନେ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଆପଣ ଆଜିର ଦିନରେ କିଛି ଦେବା ନେବା କରନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ ଏବଂ ଆପଣ ଯଦି ଯାଉଛନ୍ତି କୌଣସି କାର୍ଯ୍ୟରେ, ତାହେଲେ ନୀରବତା ରକ୍ଷା କରନ୍ତୁ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥାଭାବ ଘଟିବ। ଆଜି କିଛି ଲୋକମାନଙ୍କ ସହିତ ବା ଶତ୍ରୁମାନଙ୍କ ସହିତ ପଡ଼ିଯାଇ ଆପଣଙ୍କର ମାନ ସମ୍ମାନ ମଧ୍ୟ ହାନି ଘଟିବ, ଅର୍ଥହାନି ମଧ୍ୟ ଘଟିବାର ଯଥେଷ୍ଟ ସମ୍ଭାବନା ଦେଖାଯାଏ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜି ପରିବାର ଭିତରେ ଝଗଡ଼ା ଲାଗିପାରେ ଏବଂ କୁଟୁମ୍ବମାନଙ୍କ ସହିତ କିଛି ଅବାନ୍ତର ଯୁକ୍ତି ହୋଇପାରେ। ଏଥିଯୋଗୁଁ ଆପଣଙ୍କର ମାନସିକ ସ୍ତର ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ଖରାପ ଦେଖାଯାଇପାରିବ। ଶୁଭ ସଂଖ୍ୟା ହେଉଛି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଯାଆନ୍ତୁ, ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ମିଠା ଦିଅନ୍ତୁ, ଚିନି ଦିଅନ୍ତୁ, ତାହେଲେ ଆପଣଙ୍କର ଆଜିର ଦିନଟି ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏ ହେଲା ଧନୁରାଶି। ମକର ରାଶି। ତ ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ଯଦି ସତର୍କତା ଅବଲମ୍ବନ କରିବେ, ତାହେଲେ ମାନ ସମ୍ମାନ ବୃଦ୍ଧି ହେବା ସହିତ ଧନ ମଧ୍ୟ ବୃଦ୍ଧି ହେବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ଯଦି କିଛି କରିବାକୁ ଯାଉଛନ୍ତି, ମାନସିକ ସ୍ଥିତିକୁ ଠିକ୍ ରଖନ୍ତୁ, ଆପଣଙ୍କର ଧନ ଆଜି ବୃଦ୍ଧି ହେବାର ସମ୍ଭାବନା ଅଛି। ଆକସ୍ମିକ ଧନ ପ୍ରାପ୍ତିର ଯଥେଷ୍ଟ ସମ୍ଭାବନା ଦେଖାଯାଏ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ ଆପଣ ପାଇବେ ମାନ, ଯେଉଁଥିରେ ପାଇବେ ଆପଣ ସମ୍ମାନ, ଯେଉଁଥିରେ ଆପଣ ସମସ୍ତଙ୍କ ଠାର ପ୍ରଶଂସାର ପାତ୍ର ହେଇଯିବେ। ଶ୍ରବଣ ମକର। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ କିଛି କାମ କରିବେ, ନିଶ୍ଚିତ ଭାବରେ ସମ୍ପର୍କ ସ୍ଥାପନ କରିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବେ, ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ। ମକର ରାଶିର ଜାତ ବ୍ୟକ୍ତିମାନେ ଭଗବାନଙ୍କ ପାଖକୁ ଯାଆନ୍ତୁ, ନାରାୟଣଙ୍କ ପାଖକୁ ସ୍ମରଣ କରନ୍ତୁ, ଓମ୍ ନମୋ ନାରାୟଣ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଅଶୁଭମୟ ଅଟେ। ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ଏବଂ ଦେହ ବା ଶାରୀରିକ ସ୍ତରରେ ମଧ୍ୟ ଆପଣ ଆଜି ଖରାପ ଅନୁଭବ କରିବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନେ ଆଜିର ଦିନଟି ଶୁଭ କରିବା ପାଇଁ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ସମସ୍ତଙ୍କୁ ନିଜର ବାକ୍ ସଂଯମତା ଯୋଗୁଁ ନିଜ ନିଜର କରିନିଅନ୍ତୁ, ତାହେଲେ ଆପଣ ଉନ୍ନତି କରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ଆଜି ଦିନରେ ସେମାନେ ସତର୍କତା ଅବଲମ୍ବନ କରନ୍ତୁ, କାରଣ କିଛି ଦୁର୍ଘଟଣା ଘଟିଯିବାର ଯଥେଷ୍ଟ ସମ୍ଭାବନା ଅଛି, ଯେଉଁଥିରେ ଶାରୀରିକ ପୀଡ଼ା ମିଳିବ ଏବଂ ଏହି ଶାରୀରିକ ପୀଡ଼ା ନ ମିଳିବା ପାଇଁ ଆପଣ ସତର୍କତା ଅବଲମ୍ବନ କରି କେଉଁଆଡ଼େ ଯାଆନ୍ତୁ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଆର୍ଥିକ ପୀଡ଼ା ସହିତ ମାନସିକ ପୀଡ଼ା ମଧ୍ୟ ପାଇବେ। କିଛି ନ କହିଲେ ମଧ୍ୟ ଶତ୍ରୁତା ଅର୍ଜନ କରିବେ। ସମସ୍ତଙ୍କର ଭର୍ତ୍ସନାରେ, ସମସ୍ତଙ୍କର କଟାକ୍ଷରେ, ସମସ୍ତଙ୍କର କୁପରାମର୍ଶରେ ଆପଣ ଆପଣଙ୍କର ଜୀବନଶୈଳୀକୁ ଆଜି ଦୁର୍ଦିନମୟ କରିଦେବେ। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିର ଶୁଭ ସଂଖ୍ୟା ହେଉଛି 6। ଆଜିର ରଙ୍ଗ ହେଉଛି ନାଲି। ଆଜି ଭଗବାନଙ୍କ ପାଖରେ, ନାରାୟଣଙ୍କ ପାଖରେ ନାରାୟଣ ସ୍ତୁତି ପାଠ କରନ୍ତୁ, ଆପଣଙ୍କର ଦେହ, ମନ, ଶରୀର ସମସ୍ତ ଜିନିଷ ସୁସ୍ଥ ରହିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଖରାପ ସମୟ। ଶାରୀରିକ ଅସୁସ୍ଥତା ଲାଭ କରିବେ, ମାନସିକ ଅସୁସ୍ଥତା ଲାଭ କରିବେ ଏବଂ ପ୍ରଗତି କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିପାରିବେ ନାହିଁ। ସାଧାରଣତଃ ଭାବରେ ଆଜି ଆପଣ ବାଚାଳାମିର ଶିକାର ହେବେ। ପିଲାମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନେ ଯଦି ଯାଉଛନ୍ତି କର୍ମକ୍ଷେତ୍ରକୁ, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ପୀଡ଼ିତ ହେବେ। ଆର୍ଥିକ ସ୍ତରରେ ଆପଣ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନେ ଆଜିର ପାରିବାରିକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କାହାରି ସହଯୋଗ ମିଳିବ ନାହିଁ। ସମସ୍ତଙ୍କର କଟାକ୍ଷ ଦୃଷ୍ଟିରେ ଆପଣ ଜର୍ଜରିତ ହେଇଯିବେ। ଆପଣ ସତର୍କତା ଅବଲମ୍ବନ ନ କରିଲେ ମାନସିକ ପୀଡ଼ା ପାଇବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ କିଛି ଅର୍ଥ ଲଗାନ୍ତୁ ନାହିଁ, ନୂତନ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ, ନୂତନ କର୍ମକୁ ଯାଆନ୍ତୁ ନାହିଁ ବା ନୂତନ କରି କିଛି ସଂଯୋଗ ସ୍ଥାପନ କରନ୍ତୁ ନାହିଁ। ବନ୍ଧୁବାନ୍ଧବଙ୍କ ସହିତ ସତର୍କତା ଅବଲମ୍ବନ କରନ୍ତୁ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 8। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣମୟ ହୋଇଯିବ। ଏ ଥିଲା 12ଟି ରାଶିର ରାଶିଫଳ। ଏବେ ସମୟ ହୋଇଯାଇଛି, ଏହି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛୁ। ଜୟ ଜଗନ୍ନାଥ।